ବିନା ବିରି, ବିନା ଚାଉଳ, ବିନା ଯନ୍ତୁଣିରେ କଡ଼େଇରେ ବନାନ୍ତୁ ମାତ୍ର 10 ମିନିଟରେ ଦୁନିଆର ସବୁଠୁ ସହଜ ସ୍ୱାଦିଷ୍ଟ ପିଠା। ଗୋଟିଏ ପିଠାରୁ ପାଆନ୍ତୁ ପିଠା ଆଉ କେକ୍ର ଦୁଇଟି ଟେଷ୍ଟ। ଏହି ପିଠାଟିକୁ ବନେଇବା ଯେତିକି ସହଜ, ଖାଇବାକୁ ମଧ୍ୟ ଠିକ୍ ସେତିକି ସ୍ୱାଦିଷ୍ଟ। ପିଠାଟିକୁ ଦେଖିକି ଆପଣମାନେ ଜାଣିପାରୁଥିବେ ପିଠାଟି କେତେ ସ୍ୱାଦିଷ୍ଟ ହେଇଥିବ। ଆଶା କରୁଛି ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଏ ପିଠାଟି ବନାଇବା ପାଇଁ ପ୍ରଥମେ ମୁଁ 100 ଗ୍ରାମର ଚିନି ନେଇଛି, ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍କୁ ଆଡ଼୍ କରିନେଉଛି। ତା ସହିତ ଦେଉଛି ଗୋଟେ ଚାମଚ ପାନମଧୁରୀ। ପାନମଧୁରୀ ଦେଲେ ପିଠାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ତା ସହିତ ଦେବା 3ଟି ଗୁଜୁରାତି। 100 ଗ୍ରାମ ସୁଜି ମୁଁ ନେଇଛି। ଆପଣଙ୍କ ପାଖରେ ସରୁ ଦାନା ହେଉ କିମ୍ବା ମୋଟା ଦାନା, ଯେକୌଣସି ସୁଜି ଥିବ ଆପଣମାନେ ନେଇପାରିବେ। ଏବେ ସୁଜି ତକ ଚିନିକୁ ଦେଇଦେବା। କଭର୍ ବନ୍ଦ କରିକି ଚିନି ଆଉ ସୁଜିକୁ ଫାଇନ୍ କରିକି ପାଉଡ଼ର କରିନେବା। ଦେଖନ୍ତୁ, ଚିନି ଆଉ ସୁଜି କେତେ ସୁନ୍ଦର ଭାବରେ ପାଉଡ଼ର ହୋଇଯାଇଛି। ଚିନି ଆଉ ସୁଜି ଏଇଭଳି ମିଶିଗଲେ ଆମକୁ ପିଠା ବନେଇବାରେ ସହଜ ହୋଇଥାଏ ଆଉ ପିଠାଟି ଖାଇବାକୁ ମଧ୍ୟ ଟେଷ୍ଟି ଲାଗିଥାଏ। ଏବେ ଆକୁ ରଖିବା ସାଇଡ଼୍ରେ। ମୁଁ ଏଠାରେ 6 ପିସେସ୍ ପାଉରୁଟି ନେଇଛି। 100 ଗ୍ରାମର ସୁଜି ପାଇଁ ମୁଁ 6 ପିସ୍ ପାଉରୁଟି ନେଇଛି। ଆପଣମାନେ ସୁଜି ଯେତିକି ନେବେ ସେଇ ଅନୁସାରେ ଭାଗ ମାପ କରିକି ପାଉରୁଟି ନେବେ। ପାଉରୁଟି ଯଦି କମିଯିବ, ସୁଜି ଅଧିକ ହୋଇଗଲେ ପିଠାଟି ଭଲ ହୋଇନଥାଏ। ସଠିକ୍ ଭାଗ ମାପ କଲେ ପିଠାଟି ଆମର ପରଫେକ୍ଟ ବନିବ। ଏବେ ପାଉରୁଟିର ସାଇଡ଼୍ ତକ ଏଇଭଳି ଯେକୌଣସି ଛୁରୀ ସାହାଯ୍ୟରେ କାଟିକି ବାହାର କରିନେବା। ଏଇ ସାଇଡ଼୍ ଗୁଡ଼ିକ ରହିଲେ ପିଠାଟି ଖାଇବା ପାଇଁ ଆମର ଭଲ ଲାଗିବନି। ଏଇ ସାଇଡ଼୍ ଗୁଡ଼ିକ ଆପଣମାନେ ଫିଙ୍ଗିବେନି, ଆକୁ ବ୍ରେଡ଼୍ କ୍ରମ୍ ଭାବରେ ୟୁଜ୍ କରିପାରିବେ। ଏଇଭଳି କରିକି ସବୁତକ ପାଉରୁଟିରୁ ସାଇଡ଼୍ ଗୁଡ଼ିକ ମୁଁ ବାହାର କରିନେଉଛି। ଏବେ ପାଉରୁଟି ତକ ଛୋଟ ଛୋଟ କରିକି ଗୋଟେ ବାଉଲକୁ ଆଡ଼୍ କରିନେବା। ଏମିତି ଛୋଟ ଛୋଟ କରିକି ସବୁ ପାଉରୁଟି ଆମେ ଛିଣ୍ଡେଇକି ବାଉଲରେ ଆଡ଼୍ କରିନେଉଛି। ଏବେ ଗୋଟେ ଗିନା କ୍ଷୀର ନେଉଛି। ଯେଉଁ ଗିନାରେ ମୁଁ ସୁଜି ନେଇଥିଲି ସେଇ ଗିନାରେ କ୍ଷୀର ଦେଉଛି। କ୍ଷୀର ଦେଲା ପରେ ଯେକୌଣସି ଗୋଟେ ସ୍ପୁନ୍ ସାହାଯ୍ୟରେ ପାଉରୁଟିକୁ କ୍ଷୀର ସହିତ ଭଲ ଭାବରେ ମିକ୍ସ କରିନେବା। ତାପରେ ମୁଁ ଦେଉଛି ଗ୍ରାଇଣ୍ଡ କରି ରଖିଥିବା ସୁଜି ଆଉ ଚିନି। ସୁଜି ଚିନି ଦେଇକି ପୁଣି ଆଉ ଅଳ୍ପ ଅଳ୍ପ କ୍ଷୀର ଦେଇକି ଭଲ ଭାବରେ ମିକ୍ସ କରିନେବା। ଏବେ ଦେବା ସେଥିରେ 1/4 ସ୍ପୁନ୍ ବେକିଂ ପାଉଡ଼ର। ବେକିଂ ପାଉଡ଼ର ନଥିଲେ ଆପଣମାନେ ଘରେ ୟୁଜ୍ କରୁଥିବା ଖାଇବା ସୋଡ଼ା ମଧ୍ୟ ଦେଇଦେବେ। ଦେଇକି ଭଲ ଭାବରେ ମିକ୍ସ କରିନେବା। ତା ସହିତ ଦେଉଛି 4 ଚାମଚ ନଡ଼ିଆ କୋରା। ନଡ଼ିଆ କୋରା ପୁରା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଦେଲେ ବହୁତ ହି ଟେଷ୍ଟି ଲାଗିବ। ଏବେ ଭଲ ଭାବରେ ମିକ୍ସ କରିନେବା। ଆଉ ଯେତିକି କ୍ଷୀର ଥିଲା ସବୁତକ ମୁଁ ଦେଇଦେଉଛି। ପାଖାପାଖି ମୁଁ ଅଢ଼େଇ ଗିନା କ୍ଷୀର ଏଥିରେ ଦେଉଛି। ତାକୁ ଗୋଳେଇ ସାରିଲା ପରେ ରଖିବା ସାଇଡ଼୍ରେ। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସାଇ ନେଇଛି। ସେଥିରେ 2 ଚାମଚ ଗୁଆ ଘିଅ ଆଡ଼୍ କରିନେବା। ଘିଅ ଭଲ ଭାବରେ ଗରମ ହେଇକି ବାସ୍ନା ଆସିଲେ ସେଥିରେ ଗୋଳେଇକି ରଖିଥିବା ବ୍ୟାଟରକୁ ଆଡ଼୍ କରିନେବା। ଏବେ କଭରକୁ ବନ୍ଦ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ପାଖାପାଖି 10ରୁ 15 ମିନିଟ୍ ଭିତରେ ପିଠାଟି ରେଡ଼ି ହେଇଯିବ। ଏବେ ଗୋଟେ ଛୁରୀ ସାହାଯ୍ୟରେ ଏମିତି ଦେଖିନେବା। ବ୍ୟାଟରଟି ଯଦି ନ ଲାଗୁଥିବ ଜାଣିବେ ଯେ ପିଠାଟି ସିଝିଗଲାଣି ବୋଲି। ଏବେ ପିଠା ଆମର ସିଝିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଥଣ୍ଡା ହେଲା ପରେ କଡ଼େଇରୁ ଆପଣମାନେ କାଢ଼ି ନେବେ। ଆରାମସେ ହାତରେ ଉଠିଯିବ। ବିନା ଝିଞ୍ଝଟରେ ମାତ୍ର 10 ମିନିଟରେ କମ୍ ସାମଗ୍ରୀରେ ଦୁନିଆର ସବୁଠୁ ସହଜ ସ୍ୱାଦିଷ୍ଟ ପିଠା। ଆପଣମାନେ ଏଥର ରଜରେ ନିଶ୍ଚିନ୍ତ ବନାନ୍ତୁ, ମଜା ନିଅନ୍ତୁ। ପିଠାଟି ଦେଖିକି ଲାଗୁଛି କେତେ ନରମ ହେଇଛି, କେତେ ସ୍ୱାଦିଷ୍ଟ ହେଇଛି। ଆପଣମାନେ ରେସିପିଟି ନ ବନେଇଲେ କେବେ ବି ଜାଣିପାରିବେନି। ଏଇଭଳି ଗୋଟେ ପ୍ଲେଟ୍ ସାହାଯ୍ୟରେ ଆଉ ଗୋଟେ ପ୍ଲେଟ୍କୁ ଆମେ ଦେଇକି ଲେଉଟେଇ ନେବା। ଏବେ ରେଡ଼ି ହେଇଗଲା ଆପଣଙ୍କର ପାଉରୁଟି ପୋଡ଼ପିଠା।
ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି ଲାଗିଲା କମେଣ୍ଟ ବକ୍ସରେ ଆପଣମାନେ ମୋତେ ନିଶ୍ଚିନ୍ତ ଜଣାଇବେ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।